ହ୍ୟାଲୋ, ଆଜି ଆମେ ଆଲୋଚନା କରିବା ଖାଦ୍ୟ ଓ ପୁଷ୍ଟି ବିଷୟରେ। ଖାଦ୍ୟ କିପରି ଆମକୁ ସୁସ୍ଥ ରହିବାରେ ଏବଂ ରୋଗମୁକ୍ତ ରହିବାରେ ସହାୟକ ହୋଇଥାଏ, ଆସ ବିଜ୍ଞାନ ଦୃଷ୍ଟିରୁ ଏହାକୁ ବୁଝିବା ପାଇଁ ଚେଷ୍ଟା କରିବା। ଆଜି ଖାଦ୍ୟ ଓ ପୁଷ୍ଟି ବିଷୟରେ ପଢ଼ିଲା ସମୟରେ ଆମେ ଦେଖିବା ଖାଦ୍ୟର ଉପାଦାନ, ଖାଦ୍ୟର ପ୍ରକାରଭେଦ, ଖାଦ୍ୟ ପିରାମିଡ଼ ବିଷୟରେ କିଛି ଜାଣିବା ଏବଂ ସୁଷମ ଖାଦ୍ୟର ଆବଶ୍ୟକତା ବିଷୟରେ ମଧ୍ୟ କିଛି ଜାଣିବା। ଜୀବ ଶରୀରର ଗଠନ, ବୃଦ୍ଧି, ମରାମତି, ରକ୍ତ ନିର୍ମାଣ ଏବଂ ବିଭିନ୍ନ ଜୈବିକ ପ୍ରକ୍ରିୟା ପାଇଁ ଆବଶ୍ୟକ ଶକ୍ତି ଆମେ ଖାଦ୍ୟ ଦ୍ୱାରା ପାଇଥାଉଁ। ବିଶ୍ରାମ ସମୟରେ ମଧ୍ୟ ଶରୀରକୁ ଶକ୍ତିର ଆବଶ୍ୟକତା ରହିଥାଏ, ଯଥା ଶରୀରର ତାପମାତ୍ରା ବଜାୟ ରଖିବା, ହୃତ୍ପିଣ୍ଡ ସ୍ପନ୍ଦନ ଇତ୍ୟାଦି। ପୂର୍ବରୁ ତୁମେ ଖାଦ୍ୟର ପ୍ରକାର ବିଷୟରେ ଜାଣିଛ। ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ହେଉଛି ସ୍ଥୂଳ ପୋଷକ ଏବଂ ଧାତୁସାର, ଭିଟାମିନ୍ ହେଉଛି ସୂକ୍ଷ୍ମ ପୋଷକ। ସ୍ଥୂଳ ପୋଷକ ଦ୍ୱାରା ଶରୀରକୁ ଶକ୍ତି ବା କ୍ୟାଲୋରି ମିଳିଥାଏ। ସୂକ୍ଷ୍ମ ପୋଷକ ଜୈବିକ ପ୍ରକ୍ରିୟା ପାଇଁ ଆବଶ୍ୟକ। ମନେ ରଖ, ଶ୍ୱେତସାର ଶରୀରକୁ ଶକ୍ତି ଯୋଗାଣ, ପୁଷ୍ଟିସାର ଶରୀର ଗଠନ ଓ ବୃଦ୍ଧି, ଧାତୁସାର ଓ ଭିଟାମିନ୍ ରୋଗ ପ୍ରତିରୋଧକ କ୍ଷମତା ଓ ଅନ୍ୟ ଜୈବିକ ପ୍ରକ୍ରିୟାରେ ସହାୟକ ହୁଅନ୍ତି। ଖାଦ୍ୟର ଅନ୍ୟ ଏକ ଉପାଦାନ ହେଉଛି ଫାଇବର ବା ରେଫେଜ୍। ଏହା କୌଣସି ପୋଷଣ ନଦେଲେ ମଧ୍ୟ ଶରୀରକୁ ସୁସ୍ଥ ରଖିବା ପାଇଁ ଆବଶ୍ୟକ। ଏହା ପାକତନ୍ତ୍ରକୁ ସୁସ୍ଥ ରଖିଥାଏ। ଆମ ଖାଦ୍ୟର ମୁଖ୍ୟ ଉପାଦାନ ଗୁଡ଼ିକ ହେଲେ ଶସ୍ୟ, ଡାଲି ଜାତୀୟ ଖାଦ୍ୟ, ଫଳ ଓ ପନିପରିବା। ଆମ ଖାଦ୍ୟରେ ସର୍ବାଧିକ ଭାଗ ଶସ୍ୟର ରହିଥାଏ। ଶସ୍ୟର ମଞ୍ଜିକୁ ବିଭାଜନ କରିହୁଏ ନାହିଁ ଏବଂ ଆମ ଖାଦ୍ୟର ଅଧିକାଂଶ ଖାଦ୍ୟବସ୍ତୁ ଶସ୍ୟ ବା ଅନ୍ନ ଦ୍ୱାରା ତିଆରି ହୋଇଥାଏ। ଡାଲି ଜାତୀୟ ଖାଦ୍ୟରେ ମୁଖ୍ୟ ଅଂଶ ପୁଷ୍ଟିସାରର ରହିଥାଏ। ତୁମେ ବିଭିନ୍ନ ପ୍ରକାରର ଡାଲି ଓ ଚଣା ନିଶ୍ଚୟ ଦେଖିଥିବ। ଏହାର ମଞ୍ଜି ଗୁଡ଼ିକୁ ଦୁଇ ଭାଗରେ ବିଭାଜନ କରିହୁଏ। ଡାଲି ଜାତୀୟ ଖାଦ୍ୟ ସହ ବିଭିନ୍ନ ପ୍ରକାରର ଦୁଗ୍ଧଜାତୀୟ ଖାଦ୍ୟ ମଧ୍ୟ ପ୍ରୋଟିନ୍ ଦେଇଥାଏ। କେତେଗୁଡ଼ିଏ ମଞ୍ଜି ଏବଂ ଦୁଗ୍ଧଜାତୀୟ ପଦାର୍ଥରୁ ଆମେ ସ୍ନେହସାର ପାଇଥାଉ। ଫଳମୂଳ ଗୁଡ଼ିକୁ ଆମେ କଞ୍ଚା ଖାଇଥାଉ ଏବଂ ଫଳ ଭିତରେ ମଞ୍ଜି ରହିଥାଏ। କିନ୍ତୁ ଗଛର ଯେଉଁ ଅଂଶକୁ ଆମେ ରୋଷେଇ କରି ଖାଇଥାଉ, ତାହାକୁ ପନିପରିବା କୁହାଯାଏ। ଏହା ମଧ୍ୟରେ ଗଛର ପତ୍ର, କାଣ୍ଡ, ଫଳ ଏବଂ ମୂଳ ଆସିଥାଏ। ଖାଦ୍ୟରେ ମସଲାର ବ୍ୟବହାର ରଙ୍ଗ, ସ୍ୱାଦ, ସୁଗନ୍ଧ ଏବଂ ଔଷଧୀୟ ଗୁଣ ପାଇଁ ହୋଇଥାଏ। ଖାଦ୍ୟ ସହ ସୁସ୍ଥତାର ଘନିଷ୍ଠ ସମ୍ପର୍କ ରହିଅଛି। ଏହି ଖାଦ୍ୟ ପିରାମିଡ଼କୁ ଦେଖ। ପିରାମିଡ଼ର ତଳ ଅଂଶରେ ସବୁଠାରୁ ଦରକାରୀ ଖାଦ୍ୟ ଏବଂ ଉପର ଅଂଶରେ କମ୍ ମାତ୍ରାରେ ଦରକାର ଖାଦ୍ୟ ରଖାଯାଇଛି। ଆମେ ଖାଉଥିବା ଖାଦ୍ୟକୁ ଆହାର ବା ଡାଇଟ୍ କହୁ। ଏହା ଖାଦ୍ୟର ଉପଲବ୍ଧତା ଓ ସ୍ୱାଦ ଉପରେ ନିର୍ଭର କରେ। ସ୍ଥାନ ପରିବେଶ ଅନୁଯାୟୀ ଖାଦ୍ୟର ଉପାଦାନ ବଦଳିଯାଏ। ଯେତେବେଳେ ଆମ ଆହାରରେ ସମସ୍ତ ପୋଷକ ତତ୍ତ୍ୱ ଓ ଆମେ ଦରକାର କରୁଥିବା କ୍ୟାଲୋରି ରହିଥାଏ, ତାହାକୁ ଆମେ ସୁଷମ ଖାଦ୍ୟ ବା ବାଲାନ୍ସ ଡାଏଟ୍ କହିଥାଉ। ସୁଷମ ଖାଦ୍ୟର ଉପାଦାନ ଗୁଡ଼ିକର ପରିମାଣ ବ୍ୟକ୍ତିର ଲିଙ୍ଗ, ବୟସ, କାର୍ଯ୍ୟ ଓ ଅବସ୍ଥା ଉପରେ ନିର୍ଭର କରେ। ସେଥିପାଇଁ ପୁରୁଷ ବା ସ୍ତ୍ରୀ, ଶାରୀରିକ ବା ମାନସିକ ଶ୍ରମ କରୁଥିବା ବ୍ୟକ୍ତି, ଖେଳାଳି ଏବଂ ରୋଗୀମାନଙ୍କ ପାଇଁ ଡାଏଟ୍ ଚାର୍ଟ ବା ଖାଦ୍ୟ ତାଲିକା ଅଲଗା ଅଲଗା ରହିଥାଏ, କାହିଁକି ସେମାନଙ୍କର କ୍ୟାଲୋରି ଚାହିଦା ଅଲଗା ଅଲଗା ରୁହେ। ବିଭିନ୍ନ ରଙ୍ଗର ଖାଦ୍ୟ ଓ ପନିପରିବା ଆମକୁ ଅଧିକ ପୁଷ୍ଟି ଯୋଗାଇଥାଏ। ଅଧିକ ଚିନି ବା ଲୁଣ ଥିବା ଖାଦ୍ୟ, କମ୍ ଫାଇବର ଥିବା ଖାଦ୍ୟ ବା ଯେଉଁ ଖାଦ୍ୟର ପୌଷ୍ଟିକ ମୂଲ୍ୟ କମ୍ ରହିଥାଏ, ତାହା ପାଇଁ ଜଙ୍କ ଫୁଡ଼୍ କିମ୍ବା ଫାଷ୍ଟ ଫୁଡ଼୍ ଶବ୍ଦ ବ୍ୟବହାର କରାଯାଏ। ଆମେ ଅଭ୍ୟାସ ବଶତଃ ବା ସ୍ୱାଦ ପାଇଁ ଏହାକୁ ଖାଇଥାଉ।
ଏହି ଖାଦ୍ୟଗୁଡ଼ିକ ଆମ ଚର୍ମ, କେଶ, ପାକତନ୍ତ୍ର ଓ ଶକ୍ତିକୁ ପ୍ରଭାବିତ କରିଥାଏ ଏବଂ ଅନେକ ସମୟରେ ରୋଗର କାରଣ ମଧ୍ୟ ହୋଇଥାଏ। ବିଭିନ୍ନ ପୂଜାପର୍ବାଣି ସମୟରେ କିଣାଯାଉଥିବା ମିଠା, ଘରେ ତିଆରି କରାଯାଉଥିବା ପିଠାପଣାର ପୌଷ୍ଟିକ ମୂଲ୍ୟକୁ ବୁଝିବାକୁ ଚେଷ୍ଟା କର। ତାହାକୁ କେଉଁ ପଦ୍ଧତି ଦ୍ୱାରା ତିଆରି କରାଯାଉଅଛି ଏବଂ କ'ଣ ଉପାଦାନ ଗୁଡ଼ିକ ସେଥିରେ ରହିଅଛି ଲକ୍ଷ୍ୟ କର। ଛଣା ଖାଦ୍ୟ ଅପେକ୍ଷା ସିଝା ବା କମ୍ ତେଲରୁ ତିଆରି ଖାଦ୍ୟ ଅଧିକ ସ୍ୱାସ୍ଥ୍ୟବର୍ଦ୍ଧକ ଓ ପୌଷ୍ଟିକ ରହିଥାଏ। ଶେଷରେ ସୁସ୍ଥ ରହିବା ପାଇଁ କିଛି ଟିପ୍ସ। ନିଜର ଡାଏଟ୍ ଚାର୍ଟ ତିଆରି କରିବା, ରେନବୋ ଫୁଡ଼୍ ଖାଇବା ପାଇଁ ଚେଷ୍ଟା କରିବା, ନିଜ ସ୍ଥାନରେ ଉପଲବ୍ଧ ଏବଂ ଋତୁ ଅନୁଯାୟୀ ପନିପରିବା ଓ ଫଳମୂଳ ଖାଇବା, ଖାଦ୍ୟ ଖାଇବାରେ ଉଚିତ ସମୟ ବ୍ୟବଧାନ ରଖିବା, ଜଙ୍କ ଫୁଡ଼୍ ଠାରୁ ଦୂରେଇ ରହିବା ଏବଂ ଖାଦ୍ୟ ତିଆରିରେ ଏବଂ ଖାଇବା ସମୟରେ ସ୍ୱଚ୍ଛତା କିମ୍ବା ହାଇଜିନ୍ ରକ୍ଷା କରିବା। ତୁମର ହ୍ୟାଣ୍ଡବୁକ୍ର କାର୍ଯ୍ୟଫର୍ଦ୍ଦ 27 କ, ଖ ଓ ଗ, କାର୍ଯ୍ୟଫର୍ଦ୍ଦ 28 ଏବଂ କାର୍ଯ୍ୟଫର୍ଦ୍ଦ 29କୁ ପୂର୍ଣ୍ଣ କର। ପିଲାମାନେ, ତୁମେ ଶୁଣିଥିବ ହେଲ୍ଥ is wealth. ବର୍ତ୍ତମାନ ସମୟର ଚାହିଦା ମଧ୍ୟ ରହିଅଛି। ପୌଷ୍ଟିକ ଖାଦ୍ୟ ସହ ଯୋଗ ଏବଂ ବ୍ୟାୟାମକୁ ସଂଯୋଗ କରି ଆମେ କିପରି ନିଜର ଜୀବନଶୈଳୀକୁ ସୁସ୍ଥ ରଖିବା, ଖାଦ୍ୟପେୟ ପ୍ରତି ନିଜେ ସଚେତନ ରହି ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିବା।